ପୁରା ବେଙ୍ଗଲି ଷ୍ଟାଇଲ ଆମର ଏମିତି হয়। ଏବଂ ସବୁଠୁ ମଜାର ବ୍ୟାପାର, ଆମର ଯାହାର ଜନ୍ମଦିନଟା হয় ତାଠୁ ବେଶୀ ଖୁସି হয় ଘরের ବାକି ଲୋକମାନେ, କାହିଁକିନା ତାର ଘରେ ବନ୍ଧୁକ ରାଖିକି ଆମେ ବାକି ଲୋକମାନେ ପ୍ରଚୁର ଖାଇ ଦିଅନ୍ତି।
Shadow to my light, did you feel us?
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ଆଜି ଗୋଟେ ସ୍ପେଶାଲ୍ ଡେ, ଆଜି ହେଉଛି ମାହିର ବର୍ଥଡେ। ତ ବର୍ଥଡେ ପାଇଁ ମୁଁ ଯାଉଛି। ମୁଁ ଜଷ୍ଟ ଗାଧେଇ ପାଧେଇ ଆସିଲି, ତାକୁ ଦୋସା କରିଦେଇକି ଯାଇଥିଲି। ଆଜି ଟୋଟାଲି ଟାଇମ୍ ନାହିଁ, ମାନେ ଜିନିଷପତ୍ର ସବୁ କଟାକଟି ସବୁ ରେଡ଼ି କଲି। ଆଜି ତାର 14 ଇୟର୍ସ ହେଲା, ତ ସେହେତୁ ସେ ମୋତେ କହିଛି ଯେ 14ଟା ପ୍ରକାର ଆଇଟମ୍ କରିବାକୁ। ତ ମୁଁ 14ଟା ପ୍ରକାର ଆଇଟମ୍ ଚେଷ୍ଟା କରୁଛି କରିବା ପାଇଁ, କାରଣ ଦୋସାଠୁ କାଉଣ୍ଟ କରିବି ଭାବିଛି। ଆଉ ଯାହା ଯାହା ଆଇଟମ୍ କରୁଛି ଆପଣମାନଙ୍କୁ ଦେଖେଇଦେବି। ରାତିରେ ବି ସେଇ ସେଇ ଜିନିଷ ଖାଇବୁ, ତ ସେଇ 14ଟାଠୁ ସେ ଆଉ ଅଧିକା କିଛି ଖାଇବନି। ତ ସେଇ ଅନୁସାରେ ଚାଲନ୍ତୁ। ମୁଁ ବହୁତ ସାରା ଆଇଟମ୍ ଅଲରେଡ଼ି ବନେଇଛି। ସେମାନେ ଆକ୍ଚୁଆଲି ବାଂଲାଦେଶୀର, ତ ବାବୁ ମାନେ କାଲକାଟାର ସେମାନେ ନୁହନ୍ତି, ସେମାନେ ଆକ୍ଚୁଆଲି ବାଂଲାଦେଶୀର। ତ ସେ ତାଙ୍କର ଯେଉଁ ଟାଇପ୍ର ବର୍ଥଡ଼େଟା ସେଲିବ୍ରେଟ୍ ହୁଏ, ତ ସେଇ ଟାଇପ୍ର ମୁଁ କରିବାକୁ ଚାହିଁଛି। ଆଉ ସିଏ ବି ତାର ବହୁତ ଇଚ୍ଛା ଯେ ସେମିତି କର। ତା ବାବାଠୁ ଶୁଣି ଦେଇଛି, ଆଉ ଛୋଟବେଳେ ତା ବାବା କେମିତି କେମିତି କରୁଥିଲେ, ତ ସେଇ ଟାଇପ୍ର ହିଁ ହେଉଛି ଘରେ। ତ ଆପଣମାନେ ଦେଖନ୍ତୁ, ଏମିତି କିଛି ମାନେ ପାର୍ଟି ଫାର୍ଟି ଟାଇପ୍ର କିଛି ହେଉନି। କିନ୍ତୁ ବର୍ଷା ତ ପ୍ରବଳ ହେଉଛି, ତ କୁଆଡ଼େ ବାହାରକୁ କହୁଥିଲେ ବାହାରକୁ ଯିବାକୁ, କିନ୍ତୁ ବାହାରକୁ ଯାଇପାରିବୁନି, ବର୍ଷା ପ୍ରଚଣ୍ଡ ହେଉଛି। ତାପରେ ପୂଜା ଫୂଜା ଆସୁଛି, ସବୁ ଭିଡ଼ ଭିଡ଼ ରାସ୍ତାଘାଟ ସବୁ, ଆଉ ସେଥିପାଇଁ ବାହାରକୁ ଆଉ ଯିବୁନି। ଘରେ ହିଁ ତାର ଯାହା ଇଚ୍ଛା ସେଇଟା ହିଁ କରିବି। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନେ ବହୁତ ଜଲ୍ଦି ଯିବ ଭାରି। ଇନଷ୍ଟା ଯଦି ଫଲୋ କରିବାକୁ ଚାହୁଁଛନ୍ତି, ଇନଷ୍ଟା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଅଲରେଡ଼ି ଦେଇ ରଖିଛି, ଆପଣମାନେ ସେଠୁ ଦେଖି ଯାଇ ମୋତେ ଫଲୋ କରିପାରିବେ। ତ ଚାଲନ୍ତୁ ତାହେଲେ, ବହୁତ ସାରା କାମ ଅଛି। ଗାଧେଇ ପାଧେଇ ଠାକୁର ପୂଜା କରିକିରି ଆସିଛି। ଆଉ 12ଟା ବାଜିଲାଣି ଅଲରେଡ଼ି, 12:30 ହେଲାଣି। ତ ଚାଲନ୍ତୁ, ଆଲ୍ଲା ଆକବର ଡାକୁଛି ନା, ରୋଷେଇ ଫୋଷେଇ କଲାବେଳକୁ ଆଜି କେତେଟା ସରୁଛି କେଜାଣି। ତ ଚାଲନ୍ତୁ ତାହେଲେ, ଆଉ ଡେରି ନ କରିକି ମୁଁ ଯାଉଛି, ପିଲାଟା ପାଇଁ ଆଜି କରିଦେଉଛି। ଆଉ ଯାହା କରୁଛି, ଆପଣମାନେ ତ ସାଙ୍ଗରେ ଅଛନ୍ତି, ସାଙ୍ଗରେ ଥାଆନ୍ତୁ, ତାକୁ ଆଶୀର୍ବାଦ ଦିଅନ୍ତୁ। ଚାଲନ୍ତୁ। ଆଉ ସକାଳେ କେମିତି କ'ଣ ଦୋସା କରିଥିଲି, କ'ଣ କରିଥିଲି, ସେ ଭିଡ଼ିଓଟାକୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଆଉ ସେ ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ସକାଳର ମାନେ ଯେଉଁ କଟାକଟି ସବୁ କରିକି ତ ଯାଇଥିଲି ଗାଧୋଇବାକୁ, ତ ସେଇ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ। ତାପରେ ମୁଁ ରୋଷେଇଟା କରିକି ଯାଇକିରି ଆପଣମାନଙ୍କ ସାଙ୍ଗେ ଆସୁଛି ତାପରେ। ଆଉ ଏଠି ମାହି ଠାକୁରକୁ ପୁଣି ଥରେ ଧୂପକାଠି ଦେଇକିରି ଇଏ କରୁଛି, ଭୋଗ କରୁଛି। ମୁଁ ଅଲରେଡ଼ି କରିଦେଇଛି, କିନ୍ତୁ ସିଏ ଆସିକି ଟିକେ ପ୍ରଣାମ କରୁଛି, ଠାକୁରଙ୍କ ଆଶୀର୍ବାଦ ନେଉଛି, ଆଉ ଧୂପକାଠି ଲଗେଇକି ପ୍ରଣାମ କରିକି ସେ ଯାଉଛି।
ମା, ଆଜି ମୋ ବର୍ଥଡେ ପାଇଁ କ'ଣ କରୁଛ?
ବର୍ଥଡେରେ ତୋର ହେଉଛି ବ୍ରେକଫାଷ୍ଟ ହେଉଛି ଦୋସା। ଦୋସା ବନିଆ ହେଉଛି, ବାଦାମ ଦେଇକି ମିଶିକିରି
ମୋତେ ବହୁତ ଭଲ ଲାଗେ ଦୋସା। Thank you.
ଯା, ତୁ ମୋଠୁ ଭଲ ଦୋସା ବନାଉ।
ନା, ତମେ ବଢ଼ିଆ ବନାଅ।
କିନ୍ତୁ କ'ଣ କହିଲୁ ବାବା, ଏ ତ ଆଳୁର ପୁରଟା ମୋର କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଦୋସାଟାକୁ କରିଦେଉଛି, କିନ୍ତୁ ତୁ ମୋଠୁ ଭଲ ବନାଉ ଦୋସାଟା।
ତମଟା ବି ଭଲ ହୁଏ।
ଦେଖାଯାଉ, ମୋତେ ବହୁତ ଦିନ ହେଲା ଅଭ୍ୟାସ ଛାଡ଼ି ଯାଇଛି ତୁ କରି କରିକି।
ହଁ, ତମେ ବହୁତ ଦିନ ବନେଇନ।
ନିଅ ତୁମର।
Thank you.
Ready ହୋଇଗଲା।
ତମମାନଙ୍କର, ଦିଦିର?
ଦିଦି ଯାଇଛି ବାଥରୁମ୍, ବାଥରୁମ୍ ଆସିଲେ ସେ ଖାଇବ। ତୁ ଆଗ ଖା, ତୋର ଆଜି ବର୍ଥଡେ ନା, ତୁ ଫାଷ୍ଟ ଖାଇବୁ। ତା ଗୋଟେ ରାଶି ଲଡ଼ୁ କି ରସଗୋଲାଟେ କ'ଣ ଦଉନୁ, ନା ପଛରେ ଖାଇବୁ?
ପଛରେ।
ଚାମଚରେ କାଟିନେ ବାବା।
ମୋ ହାତରେ ଖାଇଗଲା। ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି।
ଭଲ।
ବହୁତ ଟେଷ୍ଟି ହେଇଛି। ମା, ନଉନ ଟିକେ।
ତୁ ଖା।
ହଁ, ନିଅ।
ତୁ ଖା।
ଭଲ ନା?
ତତେ ଭଲ ଲାଗିଲେ ହେଲା।
ଟେଷ୍ଟି ହେଇଛି। Thank you so much.
ଖାଉଛୁ ବର୍ଥଡେ ବେବି? କଣ ଆଜି ପ୍ଲାନ୍ କଣ ଅଛି? ସମସ୍ତେ ଆଇବ୍ରୋ ଆଜି ଖାଇବୁ ଟି? କାଲିଠୁ କରିକି ରଖିଦେଇଛି।
ନିଅ, ତାପରେ ମୁଁ ଗାଧେଇବି, ତାପରେ ଯାଇ ଯା।
ତମେ ଆଉ ଟିକେ ନିଅ ଆମଠୁ।
ନା ନା, ତୁ ଖା, ମୁଁ ଖା।
ଆଜି କାଲି ରାତିରେ ବୋଧେ ପ୍ଲାନ୍ କରି ରଖିଥିବୁ, ଶୋଇପାରିନଥିବୁ, କେମିତି ସକାଳେ ହେଲେ ଦିଦିର ମାମାଙ୍କ ଆଇବ୍ରୋ ସବୁ ଖାଇବି ଏକ୍ସଟ୍ରା।
ଯେ ଖାଇପାରିନି, ଯେ ଖାଇପାରିନି, କାରଣ ତମେ କାମ କରୁଛ, ସରୁ ତାପରେ ଖାଇବି।
ରାତିରେ ତାପରେ ଆଉ ନା ନେ ହଁ।
ନ।
ମାମା ଶୁଣୁଛ?
ସେ କଣ ହେଲେ ଖାଇପାରିବ ଶାନ୍ତିରେ? ତମେ ଖାଇନ ନା ଏପର୍ଯ୍ୟନ୍ତ।
ବାବା ଆସନ୍ତୁ, ବାବା ଆସିଲେ ଖାଇବି।
ହଁ, ଶୁଣ ତ।
ହଁ, ଶୁଣି ଦେଇଛି। ବହୁତ ଟେଷ୍ଟି ହେଇଛି ଦୋସାଟା।
ଆଜି ବହୁତ ବଢିଆ ହେଇଛି, ମାନେ କହିହବନି।
ପାଟିକି ଟିକେ ଦେଇ ଦେଇଛି।
ହଁ, କହୁନି ସେ ଶାନ୍ତିରେ ଖାଇପାରିବନି ତ, ଆଗ ତମେ ଖାଇବ ନା। ବହୁତ ବଢିଆ ହେଇଛି, ମାନେ ପୁରା ଫାଇଭ ଷ୍ଟାର ବି, ମାନେ ଫାଇଭ ଷ୍ଟାର ହୋଟେଲ ବି କରିଛି ତମ ସାମ୍ନାରେ କିଛି ନୁହଁ।
ଏତେ ଟେକେ ନା, ମୁଁ ଆସିଯିବି।
ନା, ସତେ। ଆମେ ତ ବହୁତ ପୁଣ୍ୟ କରିଥିଲୁ ତମ ହାତରେ ରୋଷେଇ ଖାଉଛୁ।
Thank you କହ ମତେ।
ତତେ କଣ ପାଇଁ?
ମୋ ବର୍ଥଡେ ନା, ସେଥିପାଇଁ ତ ଖାଇପାରିଲୁ। ସେ ମାମା ଆଗରୁ ବି ବନେଇଥିଲେ, କେତେଥର ବନେଇଛନ୍ତି।
ହଁ, ଏବେ ତ ମାମା ଦେହଟା ଭଲ ରହୁନି, ନହେଲେ।
ବ୍ରେକଫାଷ୍ଟ ସରିଗଲା ତୋର?
ହଁ, ନେ। ସେ ଖାଇଲା, ମୁଁ କହିଲା ମୋ ସହିତ ଖାଇଦେ ବୋଲିକା ମୁଁ ଖାଇଲି।
ହଉ, ଇଏ ସରିଲା ବ୍ରେକଫାଷ୍ଟ। ଫେର ଲଞ୍ଚରେ ଆଜି ବହୁତ ସାରା ଅଛି, ମୁଁ ଦେଖେଇଦେବି।
ହେଇଯିବ, ଖାଇଦେବ ନା।
ଏତକ ଆସିଛି ମାଛ, ଇଏ 1.5 କିଲୋ ପରିକା ଆସିଛି ମାଛ। ତ ଏ ସବୁ ମୁଁ କରିବିନି, ମୁଣ୍ଡ ଟିକେ ଅଛି, ମୁଣ୍ଡଟାକୁ ଟିକେ ପୋଇ ଦେଇକିରି କରିବି। ମୁଁ ଦେଖୁଛି କ'ଣ କ'ଣ ଆଇଟମ୍ କରିବି, ମୁଁ ଦେଖେଇ ଦେଉଛି। ଇଚ୍ଛା ଅଛି 14ଟା ପ୍ରକାର ଆଇଟମ୍ ତାକୁ ଖୁଆଇବାକୁ। କଖାରୁ କଟା ହେଇଛି, ଏମିତି ଭାଜିବି ତାକୁ। ଏଠି ଆଳୁ କାଟିକି ରଖିଛି, ତାକୁ ଭାଜିବି। ଏଠି ସାରୁ କାଟିକି ରଖିଛି, ତାକୁ ଭାଜିବି। ଏଠି କାଙ୍କଣ, ଆଉ ଏଠି ଅଛି କଦଳୀ, ଏଠି ଅଛି ପୋଟଳ, ଆଉ ଏଠି ଅଛି ବାଇଗଣ। ବାଇଗଣଟା ଗୋଟେ ଅଲଗା ଟାଇପ୍ର ମୁଁ କରିବି। ମୁଁ ଭିଡ଼ିଓଟା ପଛରେ ମୁଁ ଦେବି, ଆଗ କରେ, ଯଦି ଭଲ ଲାଗିଲା ଭିଡ଼ିଓ ମୁଁ ପଛରେ ଦେବି। ଆଉ ଏଠି ମୁଣ୍ଡ ଦେଇକିରି ହବ ପୋଇ ଶାଗ। ଆଉ ଏଠି ଟମାଟୋ ରଖିଛି ଚଟଣି ପାଇଁ, ଏଇଟା କାଟିବି ପଛରେ। ବାକି ଆଇଟମ୍ ସବୁ ମୁଁ ରୋଷେଇ ସରିଲେ ଦେଖେଇବି। ଆଉ ବର୍ତ୍ତମାନ ବାଜିଲାଣି 3ଟା ଆସି, ଆଉ ମୋର ତା ଭିତରେ ହେଇଛି ଏଇଟା ବାଇଗଣଟା ଗୋଟେ ଫ୍ଲାୱାର ଟାଇପ୍ର କରି ଭାଜି, ଆଉ ଏଠି କଖାରୁ ଭାଜିଛି, ଆଉ ସେ ସବୁ ଭଜା ଭଜି ସବୁ ହେଇଯାଇଛି ମୋର। ଯେତିକି ଜିନିଷ ଦେଖେଇଥିଲି, କଦଳୀ, ଆଳୁ, ସାରୁ, କାଙ୍କଣ, ପୋଟଳ ସବୁ ଭଜା ହେଇଯାଇଛି। ଆଉ ଏଇଠି ପ୍ଲେନ୍ ରାଇସ୍ କରିଛି, ଏଠି ପାଏସ ହେଇକି ଥୁଆ ହେଇଛି, ଏଠି ଟମାଟୋ ଚଟଣି, ଏଠି ପୁରା ବେଙ୍ଗଲୀ ଷ୍ଟାଇଲରେ ମାଛ ତରକାରୀ, ଆଉ ଏଠି ପୋଇ ଶାଗ, ସେ ବି ପୁରା ବେଙ୍ଗଲୀ ଷ୍ଟାଇଲ। ଆଉ ଏଠି ଆମର ବଡ଼ ବାବୁ ବସିଯାଇଛନ୍ତି ଖାଇବା ପାଇଁ।
ଗୁଲୁ ଭାଇ ଜିନ୍ଦାବାଦ।
ଆଉ ଏଠି ସବୁ ଆମର ବଢ଼ା ହେଇଯାଇଛି ତା ପାଇଁ 56 ଭୋଗ। 56 ଭୋଗ ନୁହଁ, ମାନେ ଏଇଠି ତାକୁ ମାନେ ସବୁ 14 ଭୋଗ ଆଉ ସବୁ ଦିଆ ହେଇଯାଇଛି ତାକୁ।
14 ଭୋଗ।
ଏଇ ବାଇଗଣ ଭଜା ଫଜା ସବୁ ଅଛି, ଯାହା ଦେଖେଇଥିଲି ସବୁ, ଆଳୁ ଭଜା, କାଙ୍କଣ ଭଜା, କଦଳୀ ଭଜା, ସାରୁ ଭଜା, ତାପରେ ସେଟା କଖାରୁ, ପୋଟଳ, ମୁଁ ନିଜେ ଭୁଲିଗଲାଣି କ'ଣ ବନେଇଛି।
ଆଳୁ, କାଙ୍କଣ, ସାରୁ, କଖାରୁ, ପୋଟଳ, ବାଇଗଣ। ବାଇଗଣ, ପାମ୍ପଡ଼।
ଏଇଟା ଅଛି ମାଛ ତରକାରୀ, ଏଇଟା ବେଙ୍ଗଲୀ ଷ୍ଟାଇଲରେ ପୁରା ହେଇଛି। ଆଉ ହେଉଛି ଏଇଟା ଅଛି ପୋଇ ଶାଗ।
ପୋଇ।
ଏସବୁ ଢାକା ଷ୍ଟାଇଲରେ ହେଇଛି, ବାଂଲାଦେଶୀ ଷ୍ଟାଇଲରେ। ଆଉ ଏଠି ପାଏସ ହେଇଛି ଆଉ ପାମ୍ପଡ଼ ଅଛି। ସେମାନେ ଟମାଟୋ ଚଟଣିରେ ପାମ୍ପଡ଼ ଲଗେଇକିରି ଖାଆନ୍ତି। ତ ଏଇଟା ହେଇଗଲା ତାର ଆଜିର ମେନୁ।
ଆଉ ଏଠି ରସଗୋଲା।
ଏଠି ପାଣି ଗ୍ଲାସ୍ ଆଉ ଏଠି ରସଗୋଲା।
ଗୁଲୁ ଭାଇ, ଆପଣ କଣ କହିବାକୁ ଚାହିଁବେ?
ବହୁତ ଟେଷ୍ଟି ହେଇଛି।
ନା, ଆଜି ଆକ୍ଚୁଆଲି ତ ଦେଖିବାକୁ ଗଲେ ତାରି ଇଚ୍ଛା ଥିଲା ଆଜି ଆମର ବେଙ୍ଗଲୀ ଷ୍ଟାଇଲରେ ଇଏ କରିବାକୁ, ଜନ୍ମଦିନଟା ପାଳନ କରିବାକୁ। ନହେଲେ ତ ଆମର ବର୍ଷା ପାଗ ଥିଲା ଅବଶ୍ୟ, ଆମର ଆଜି ତ ବାହାରେ ପ୍ରୋଗ୍ରାମ ବି ଆମେ କରୁଥିଲୁ। କିନ୍ତୁ ଇଏ ଆଜି ମାନେ ଆକ୍ଚୁଆଲି ପୁରା ବେଙ୍ଗଲୀ ଷ୍ଟାଇଲ ଆମର ଏମିତି হয়। ଏବଂ ସବୁଠୁ ମଜାର ବ୍ୟାପାର, ଆମର ଯାହାର ଜନ୍ମଦିନଟା হয় ତାଠୁ ବେଶୀ ଖୁସି হয় ଘরের ବାକି ଲୋକମାନେ, କାହିଁକିନା ତାର ଘରେ ବନ୍ଧୁକ ରାଖିକି ଆମେ ବାକି ଲୋକମାନେ ପ୍ରଚୁର ଖାଇ ଦିଅନ୍ତି। ତାର ତ ଜନ୍ମଦିନ ଅଛି, ସେଟା ତ একটা খুশির ব্যাপার বটেই। তো ঠিক সিমিলার ব্যাপারটা ଆଜି ମୁଁ ଦେଖିପାରୁଛି ଯେ ତାର ପାଇଁ 14 ପଦ ଆଜି ତାର ଜନ୍ମଦିনের বছর হিসাবে 14 ପଦ ରୋଷେଇ ହେଇଛି ଏବଂ ସେଟା ତାଠୁ ବେଶୀ ଏନ୍ଜୟ ଆମେ କରିବା এটা। ଏବଂ ଆଜି ବାହାରେ ପ୍ରୋଗ୍ରାମଟା ନା କରିକି ଘରେ କଲେ ଏଟା ସାର୍ଥକ ଲାଗୁଛି ଏବେ।
ତମେ ଖୁସି ତ ବାବା ହେଇକିରି?
ହଁ।
ହଁ, ଗର୍ବ ଅନୁଭବ ହଉଥିବ ଆଜି।
କଣ କେମିତି ଲାଗୁଛି?
ଖାଇକି?
ହଁ, ଆଉ ଗୋଟେ ଡିଶ୍ ତୁ ଭୁଲି ଯାଇଛୁ।
କଣ?
ନେ, ଟିକେ ଟିକେ ଆଇବ୍ରୋ ହେଇଗଲା 15ଟା।
14।
କେମିତି ହେଇଛି ସବୁ କହ। ଡାଲିଟା ଅଧୁରା ରହିଗଲା, ଡାଲିଟା ତଥାପି ମୁଁ ଆଉ କଲିନି, ଡାଲି ହେଇଗଲେ ବେଶୀ ହେଇଯାଉଛି ଆଇଟମ୍।
ଏଇଟା ବଢ଼ିଆ ହେଇଛି।
ହେଲା କଥା ଯେ পুঁই শাকটা দিয়ে স্টার্ট করো। বেগুনটা তুমি পুরোটা তো খেতে পারবে না, অবভিয়াস ব্যাপার। তুমি তোমার হিসেবে নিয়ে খাও, বাকিটা আমরা খেয়ে নেবো। মাছটাকে দেখেই খুব ভালো লাগছে। সব থেকে বেটার মানে সুন্দর লাগছে আমার এই পায়েসের কালারটা দেখে।
ତୁ ପୋଇ ଡାଟା ଗୁଡାକ ଥୋଇଦେ ବାବା, ପୋଇ ଶାଗଟା ନେଇନେ।
পুঁই শাকটা ভালো হয়েছে? একটু যদি মাছ খেতে ইচ্ছে করে একটু মাছ খাও ওখান থেকে।
ଟିକେ ତାକୁ ଦେଇ ଦଉଛି।
ମୁଁ ଭାବିଲି ଆଳୁ ଭାବି ପୋଇ ଆଣିଦେଲି ଆଉ ଏ ସାଇଡ଼ରେ।
হাতে করে তুলে দিয়ে দাও না ওকে আবার।
ବାଇଗଣ ଭଲ ହେଇଛି।
ବହୁତ ଟେଷ୍ଟି ହେଇଛି।
ରିଭ୍ୟୁଜ୍ ଦବୁନି? ସେ ଏବେ ବ୍ୟସ୍ତ ଅଛି, ସେ ଖୋଇ ହେଇଛି।
দেখো, মাছটা খাও।
ଖାଅ।
মাছটাকে একটু সরিয়ে দে, দিয়ে খা আস্তে আস্তে। একটু ভাত দিতে হবে, ওরকম খেলে গেছে।
କ'ଣ ଚାଲିଛି?
ଆମେ ରିଅଲ ବ୍ୟୁଟି କ୍ୟାପଚର କରୁଛୁ।
ଓ ଆରେ, ତୁ ଏ ଡ୍ରେସଟା କାହିଁ ପିନ୍ଧିଲୁ? ତୋର ନୂଆ ଡ୍ରେସଟା ପିନ୍ଧିଲୁନି?
ମାମା ଡ୍ରେସଟା ପିନ୍ଧୁଛୁ।
ମୋ ମାମା ଇଚ୍ଛା ହେଲା।
ଦେଖି ଠିଆ ହେଲୁ। ଏଇଟା ମୋର ନୂଆ ଡ୍ରେସ୍, ସିଏ ହେଉଛି ମୋଠୁ ଗିଫ୍ଟ ନେଇଗଲା ଏଇଟା।
ଭଲ ଲାଗୁଛି।
ଏ କେମିତି ଲାଗୁଛି? ଦୂରକୁ ଠିଆ ହଉ ଟିକେ।
ଆଉ
କ୍ୟୁଟି କ୍ୟୁଟି କ୍ୟୁଟି।
ହଁ ଧନ, ବଢ଼ିଆ ଲାଗୁଛି। କେମିତି ଲାଗୁଛି ସିଏ କହିବେ। ଦେଖି ଘୁରିଯାଏ ଟିକେ। କ୍ୟାଟୱାକ୍ ଟିକେ କରିବୁ ଟିକେ।
ଯା ମ।
କର।
ମାମା ଫ୍ୟାନ୍।
ଖାଇଯିବି, ଏଇଠି ଆସ, ଚୁପଚାପ ବସିଯାଅ।
ଆଉ ଏଇଟା ହେଉଛି ମୋ ଧନ ପାଇଁ ଆସିଛି। ଏ ଏଇଠି କେମିତି ଗୋଟେ ଲାଗିଯାଇଛି।
ମାହି ଲେଖା ହେଇଛି।
ଇଆଡ଼େ ପଳେଇ ଆସ, ଦେଖେଇ ଦିଅ ଭଲରେ।
ଏଇ ମୋ ଧନର କେକ୍ଟା। ସବୁ ଫଟୋ ସୁଟିଂ ଚାଲିଛି। ଗୋଟେ ଜିନିଷ କିଏ ନୋଟିସ୍ କରିଛ? ସେ ଯୋଉ କଲର ଡ୍ରେସ୍ ପିନ୍ଧିଛି ସେଇ କଲର।
ହଁ, ଏଇଟା ମୁଁ।
ଆଉ ତତେ ମୋଠୁ ମତେ ଲାଗୁଛି ତତେ ବେଶୀ ଭଲ ଲାଗୁଛି ଏ ଡ୍ରେସଟା।
হুম, লাগছে।
ନା? ଆଚ୍ଛା ହଉ, ଆମର କେକ୍ କାଟିବା ଟାଇମ୍ ହେଇଗଲା ତ।
ଚାଲ, କେକ୍ ମର୍ଡର କରିବା।
ଇଭିନିଂ ହେଇଯାଇଛି, ଯିବୁ ତାପରେ କେକ୍ କଟା ସରିଲେ ଯିବୁ, ସନ୍ଧ୍ୟା ଫନ୍ଧ୍ୟା ଦେବୁ। ଆଉ ଯାହା ଅଛି ଖାଇବା ସଫିସିଏଣ୍ଟ ଯେତିକି ଖାଇବା ଅଛି। ଆମେ ଆଜି କିଛି ଖାଇବୁନି, ଖାଲି ପାଏସ ଖାଇ ଶୋଇବୁ। ତ କେକ୍ ବର୍ତ୍ତମାନ ଆରମ୍ଭ ହବ।
ଚଲ, ମର୍ଡର କରିବା।
ମୁଁ ଯାଉଛି କରିଦଉଛି ତାର।
ବ୍ଲଡ ବାହାରିବା ପୂର୍ବରୁ, ତାର ବ୍ଲଡ ବାହାରି ସାରିଲାଣି, ତାପରେ ମର୍ଡର ହବ।
Happy birthday!
Happy birthday.
Happy birthday to you. Happy
birthday, dear Mahi. Happy birthday to you.
Thank Thank you, thank you.
ବଢ଼ିଆ ସେ।
ମୁଁ ୱିଶ୍ କରିଦିଏ, ତାପରେ କାଟିବି।
ତୁ ଟିକେ ଆସିନୁ।
ସରି, ହଁ, ମୁଁ ଆସିଛି, ମୁଁ ଏଇଠି ଅଛି।
ମୁଁ ୱିଶ୍ କରିଦିଏ, ତାପରେ କାଟିବି।
ୱିଶ୍ କର।
ଗୋଟେ ଲମ୍ବା ଲିଷ୍ଟ ଅଛି ୱିଶର।
କାଟିଲି।
Happy to you.
Happy birthday
Happy birthday to you. Happy birthday, dear Sona.
Gulu Mulu Shulu Bulu.
Happy birthday to you.
ଆ କର।
May God bless you.
ଆଗେ ତମେ।
May God bless you.
Happy birthday, happy birthday,
happy birthday to you.
ପୁରାଟା ଯା ଖୁସି। ନା, ଅଳ୍ପ ଟିକେ।
ମୁଁ ବି।
ବାସ୍।
ଯିଏ ଯାହା ଦବ ଦିଅ, ଯିଏ ଯାହା ଦବ ଦିଅ।
খাওয়া দাওয়া খেতে দাও সব লাগিয়ে ফাগিয়ে।
ହଁ ଭାଇ, ଦୁଃଖ ପାଉଛି। ମୋ ପେଟରେ ଦବା ଜାଗାରେ ତମେ ସବୁ ମୋ ମୁହଁରେ ଦଉଛ।
ଏମିତି ହେଲା ଯୋଗ ଯେ ତା ଡ୍ରେସ୍ ଆସିଥିଲା, ତାକୁ ହେଲାନି, ତ ଆମେ ତାକୁ ରିଟର୍ନ ଦେଇ ଦେଇଛୁ, ରିଟର୍ନ ଦେଇ ଦେଇଛୁ। ଆଉ ତାର ଘର ପିନ୍ଧା ଡ୍ରେସ୍ ଗୋଟେ ହେଇଥିଲା, ସେ ମନା କରୁଛି, କହୁଛି ମାମା, ମତେ ଏଇଟା ହିଁ ଭଲ ଲାଗୁଛି, ମୁଁ ଏଇଟା ହିଁ ପିନ୍ଧିବି। ନା, ମତେ ସେ କହିଲେ, ମାମା, ସେମିତି ମୋ ପାଇଁ ଆଣିବ, ତମେ ଏଇଟା କୋଉଠୁ ଆଣିଥିଲ? ମୁଁ କହିଲି ବିగ్ ବଜାରରୁ ଆଣିଥିଲି। ନା, ସେମ୍ ମୋ ପାଇଁ ଗୋଟେ ଆଣିବ। ମୁଁ କହିଲି ତୁ କାହିଁ ସେମ୍ ଫେର ଗୋଟେ ଆଣିବି, ତୁ ବରଂ ଏଇଟାକୁ ନେଇଯା, ମୁଁ ପଛରେ ଗୋଟେ କ'ଣ କିଣିଦେବି। ତ ଯାହା ମାର ଗିଫ୍ଟଟା ପାଇଲା।
পুজোটা আর ওর বার্থডেটা পাশাপাশি পড়ে গেছে না।
ଆପଣମାନେ ସମସ୍ତେ ନେଇଯାଆନ୍ତୁ ମାହି ଲେଖା ହେଇଥିବା ଏଇ କେକ୍ଟାକୁ। ଆଉ ଟିକେ ଟିକେ ସବୁ ଗୋଟେ ଗୋଟେ ବାଇଟ୍ ନେଇଯାଆନ୍ତୁ।
ନା।
ଆଉ ଦୁଇ ଜଣ ଯାକ ନା ମ୍ୟାଚିଂ ମ୍ୟାଚିଂ କରି ପିନ୍ଧୁଛନ୍ତି। ମୋ ଆନିଭର୍ସରୀର ଡ୍ରେସ୍ ଫେର ପାଇଲା।
ହୁଁ, ଏଇଟା ବହୁତ ବଡ ଗିଫ୍ଟ ଏଇଟା।
ବହୁତ ବଡ଼ ଗିଫ୍ଟ ଏଇଟା ମୋ ଧନ ପାଇଁ। ଆଉ ଇଏ ଥିଲା ଛୋଟ ଉପରେ ମୋର ଧନର, ସେ ଯେମିତି ଚାହିଁଥିଲା ସେମିତି ହେଲା। ମନା ବଲୁନଟା ନ ଟାଣିବାକୁ ମନା କରିଥିଲା, ତ ସେଥିପାଇଁ କିଛି ହେଲାନି, ସେ ବଡ଼ ହେଇଯାଇଛି।
ବଡ ହେଇଯାଇଛି।
ଆଉ ମାମାର ଡ୍ରେସ୍ ପିନ୍ଧି ଏଇ ସେ ଥିଲା ତାର ବର୍ଥଡେର
উইশ।
ୱିଶ୍। ଆଉ ତାର ପୁରା ଫୁଲଫିଲ୍ ହେଇଛି ସବୁ। ବର୍ଥଡେଟା ତ ଯେମିତି ସେ ଚାହିଁଥିଲା ସେମିତି ହେଇଛି।
କହୁଥିଲା ମୋତେ 14 ପ୍ରକାର ଆଇଟମ୍ ମୋତେ ଦିଅ ମାମା। ଆଉ ହେଉଛି ସବୁକିଛି ମୁଁ ତାରି ଇଏ ଅନୁସାରେ କରିଛି। ଆଉ ବାକି ରହିଲା, ଆପଣମାନେ ତାକୁ ଆଶୀର୍ବାଦ ଦିଅନ୍ତୁ, ତା ଦେହ ମୁଣ୍ଡ ସୁସ୍ଥ ହେଇଯାଉ, ଭଲ ସେ ପଢ଼ାଶୁଣା କରି ଭଲ ମଣିଷଟିଏ ହଉ। ମୁଁ ସବୁବେଳେ ବି କହିଛି, ସବୁ ବର୍ଥଡେରେ ବି କହିଛି, ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର ମୋତେ, ମୋ ପିଲାମାନଙ୍କ ଉପରେ, ବାବୁ ଉପରେ ବି, ବିଶେଷ କରି ସମସ୍ତଙ୍କ ଉପରେ, ମୋ ପରିବାର ଉପରେ ଆପଣମାନଙ୍କର ଆଶୀର୍ବାଦ ଥାଉ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କିନ୍ତୁ ସିଓର କରିବେ। ଆଉ କ'ଣ କହିବି?
ନ କଲେ କେକ୍ ଟିକେ ବି ମିଳିବନି।
ରହୁଛି, ବାବାଇ।
ବାଇ।
Good night.
ମା ଦେଖ।
ପୁରା ତୋରି ଡ୍ରେସ୍ କଲର୍ ହେଇଯାଇଛି, ଦେଖି ମୋର।
ହଁ, ତମର ବି କ୍ୟାମେରା ଜଣା ପଡୁନି ଏତେ, କିନ୍ତୁ ବହୁତ ହେଇଛି।
ଧନ ଏଇଟା ମୋ ଛୁନା, ତା ମୁହଁ ଯାକ ମାରିଦେଇଛୁ ଆମେ। ତାକୁ ମୁଁ ଚାଟିକି ଖାଇଦେଲି।
ଆଡ଼ି ଚାଟି ଦିଅ। I don't mind, baby. ଆଜି ସୁନ୍ଦରୀ ଲୋକଟା ମତେ ଜନ୍ମ
ଆଜି ସୁନ୍ଦରୀ ଲୋକଟାକୁ ଜନ୍ମ କରିଥିଲେ। ଆଜି ଧନ ସୁନ୍ଦରୀଟା ମୋର ଘରକୁ ଆସିଥିଲା।
ମାମାଙ୍କୁ thank you କହ, ଆଜି ଦିନଟାରେ ନା ତତେ ଏତେ ଭଲ ଗୋଟେ ଭଉଣୀଟେ ମିଳିଥିଲା।
ବାବି।
ତୁ ଡିଜର୍ଭ କରୁନି ମୋ ପ୍ରିୟା ଭଉଣୀ, ତୁ ଡିଜର୍ଭ
ଏ ମୋ ତୁ ତୁ।
ମୋର ତୁ ତୁ ତୁ, ମୋର ତୁ ତୁ ତୁ।
ଦେ ନା ଆବା, ଟିକେ ଦେ ନା।
ମୋ ଲିପଷ୍ଟିକ୍ ସବୁ କୁଆଡ଼େ ଗଲା? ହାଲକା ଟିକେ ମାରିଥିଲି just।
ତାକୁ ତମ ଛୋଟ
ମୋ ଦେହଟା ଆଜି ବହୁତ ବ୍ୟସ୍ତ ଲାଗୁଛି, ସାରା ସକାଳୁ ଉଠିକି ବହୁତ ପରିଶ୍ରମ
ବହୁତ ପରିଶ୍ରମ କାମ। ମୁଁ ତାକୁ କହୁଥିଲି, ମୁଁ କହିଲି, ବାବି ଶୁଣ, ମୁଁ ଗୋଟେ କାମ କରୁଛି, ଆଜି ଯେତେକ ସବୁ ଆଇଟମ୍ ହେଇଛି ତା ସବୁ ବାସନ ମୁଁ କାଲି ପାଇଁ ରଖିଦଉଛି, ତୁ ମାଜିଦେବୁ। ଆଜି ଦିନଟା ପରେ ତ ଆଜି ଗୋଟିଏ ଦିନ କୌଣସି
ସତ ତାହେଲେ ତୁ ହିଁ ମାଜିବୁ ବୋଧେ?
କାଲି ହେଲେ ବି ତୁ
ଯୋଉଟା କହିଲୁ ସେଟା ଲାଗୁଛି ଯେ ମାନେ ତୁ ହିଁ ମାଜିବୁ, ସିଏ ମାଜିଲା। ମାନେ ଖଟି ଖଟି ମୋ ଦିନ ଗଲାଣି, ସିଏ ବାସନ ମାଜିଦେଲା ସବୁ।
ଖଟିଛି।
କଣ?
ଖଟିଛୁ ତୁ, କଣ କରିଛୁ ମତେ କହିଲୁ ଟିକେ?
ମୁଁ ନିଜ ପଟରେ କାମ
ଲାଷ୍ଟକୁ ସବୁ ପୋଛା ପୋଛି ସରିଲା ପରେ ଲାଷ୍ଟକୁ ଥିଲା ଗ୍ୟାସ୍ ସିଲିଣ୍ଡରଟା ପୋଛିବା, ସେତକ ବି ଗଲାନି, ଫୋପାଡ଼ି ଦେଇ ଆସିଥିଲା।
ମୁଁ ବି ମୋ ପଟରେ ବହୁତ କାମ କରିଥିଲି।
ଏଇଲେ ଯାଇକି ତାକୁ ଥୋଇକିରି ଆସିଲା। ସେତକ ବାସନ ମାଜିଲା ପରେ, ମାନେ ବହୁତ ସାରା ବାସନ, ଏତେ ସାରା ରୋଷେଇ ହେଇଛି।
ବେଶୀ ମୁଁ କାମ କରିନି, ମୁଁ ତମ ମରାଲ ସପୋର୍ଟ ପାଇଁ ସେଠି ଠିଆ ହେଇଥିଲି।
ହଁ, ମୋ ଧନ ସାରା ମାନେ 7 ଘଣ୍ଟା ମୁଁ ପୁରା ଥିଲି କିଚେନରେ ଆଜି।
ଭଲ।
ନିଜେ କାଟି, ନିଜେ ବାଟି, ନିଜେ ସବୁ କିଛି କଲା ବେଳକୁ ବହୁତ ଟାଇମ୍ ଲାଗିବ। ଆଉ ଆକୁ ଯେଉଁ କାମଟା ପାଇଁ ପଠେଇବ, ସେ ଆଉ ଗୋଟେ କାମ କରିଦେଇ ଆସିବ, ତେଣୁକରି ତାକୁ ନ ପଠେଇବା ଭଲ। ଆଉ ଇଏ ତ ଯେହେତୁ କରିବନି ଆଜି, ନହେଲେ ସେ ଟିକେ ଆଣିଦିଏ, କୌଣସି ଜିନିଷ ଆଣିଦେ ବୋଲିକି କହିଲା ବେଳକୁ ଆଣିଦିଏ, ଯେଉଁଟାକି ଅସୁବିଧା ହୁଏ ମୋର ନହେଲେ।
ମା, କେତେ ସୁନ୍ଦର ଦେଖାଯାଉଛ ତମେ ଏବେ।
ଆଉ ମୁଁ ଚୁଟି ଫୁଟି ସବୁ ଉଠେଇ ଦେଇଛି ତ, ମୋର ପୁରା ଚିକଣ ହେଇଯାଇଛି ଚୁଟି ମୋର, ସେଥିପାଇଁ ଚୁଟିଟା ବୁଡ଼େଇ
ନା, ମୁଁ ଫୁଲ ବଡି କଥା କହୁଛି।
ଜିନ୍ସଟା ପିନ୍ଧିଛି ଆଉ ଏମିତି ଟପ୍ଟେ ପିନ୍ଧିଛି।
ମୋ ଫେସ୍ଟା ତମ ଫେସ୍ ସହିତ ମ୍ୟାଚ୍ କରୁଛି।
ମୋଟା।
ହଉ, ଭଲ, ତୁମ ଝିଅ ଆଉ ତୁମେ ଭଲ।
ପୁରା ସେମ୍, ନାଇଁ?
ମୋର ବି।
କପି ପେଷ୍ଟ।
ଚલો।